ଦର୍ଶକ ବନ୍ଧୁ, ଆପଣମାନେ ତ ତୋରି ପାଇଁ ତୋ ପାଇଁ ସିରିଏଲ୍ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଆସିବାକୁ ଯାଉଛି ଆଉ ଏକ ନୂଆ ଟୁଇଷ୍ଟ। ଆରମ୍ଭ ହୋଇଯାଇଛି ରାମ ଏବଂ ଶ୍ରିୟାଙ୍କର ବାହାଘର। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଏହି ସିରିଏଲ୍ ଆଗକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଘର ଲୋକଙ୍କର କଥା ମାନି ରାମ ବିବାହ କରିବା ପାଇଁ ଯାଉଛନ୍ତି ଶ୍ରିୟାଙ୍କୁ। କିନ୍ତୁ ଆପଣମାନେ ଜାଣିଥିବେ, ଏପଟେ ରାମ ଚିକିଙ୍କୁ କଥା ଦେଇଛନ୍ତି ଆଉ ତାଙ୍କ ସହ ଏଗ୍ରିମେଣ୍ଟ ମଧ୍ୟ କରିଛନ୍ତି କି ଚିକିଙ୍କୁ ବାହା ହେବା ପାଇଁ। ତେବେ ବାହାଘର ମଝିରେ ଆସିବାକୁ ଯାଉଛି ଏକ ନୂଆ ଟୁଇଷ୍ଟ। ବାହାଘର ଦିନ ଘରୁ ପଳାଇ ଯାଉଛନ୍ତି ରାମ, ଆଉ କିଛି ସମୟ ପରେ ବିବାହ କରି ଘରକୁ ନେଇକି ଆସୁଛନ୍ତି ଚିକିକୁ। ଚିକି ଆଉ ରାମକୁ ଏକା ସାଙ୍ଗରେ ଦେଖି ଘର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଆଉ ରୋହି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଆଉ ଏହା ସହିତ ରାଗି ଯାଉଛନ୍ତି ମଧ୍ୟ ରୋହି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଚିକିକୁ କ'ଣ ରାମଙ୍କର ଘର ଲୋକମାନେ ଆକ୍ସେପ୍ଟ କରିବେ ନା ସିରିଏଲ୍ ଆସିବାକୁ ଯାଉଛି ଏକ ନୂଆ ଟୁଇଷ୍ଟ? ତେବେ ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।